ନାଇଜରର 15ତମ ସମାବର୍ତ୍ତନ ଉତ୍ସବରେ ଉପରାଷ୍ଟ୍ରପତିଙ୍କ ସହ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ଦେଶର ଭବିଷ୍ୟତ ଯୁବ ବୈଜ୍ଞାନିକମାନଙ୍କ ଉପରେ ନିର୍ଭରଶୀଳ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମେନ୍ଦ୍ର କହିଥିଲେ, ନାଇଜରକୁ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଆଗମନ ଏହି ଶିକ୍ଷାନୁଷ୍ଠାନକୁ ନୂଆ ପରିଚୟ ଦେଇଛି। ଅନ୍ତର୍ଜାତୀୟ ଗବେଷଣାର ପ୍ରେରଣା କେନ୍ଦ୍ର ପାଲଟିଛି ଭୁବନେଶ୍ୱର। ଓଡ଼ିଶାରୁ କେରଳ ପର୍ଯ୍ୟନ୍ତ ରେୟାର ଆର୍ଥ କରିଡର କ୍ଷେତ୍ରରେ ନାଇଜର ଗୁରୁତ୍ୱପୂର୍ଣ୍ଣ ରୋଡମ୍ୟାପ୍ ପ୍ରସ୍ତୁତ କରିବ। ଅବଦୁଲ କଲାମଙ୍କ କାର୍ଯ୍ୟକାରୀ ଜ୍ଞାନ ହିଁ ପ୍ରତିକୂଳ ପରିସ୍ଥିତିକୁ ସମୃଦ୍ଧିରେ ପରିଣତ କରେ ବୋଲି ଦୋହରାଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଏବେ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଏବଂ ଗଣିତ ଷ୍ଟେମ୍ ଶିକ୍ଷା କ୍ଷେତ୍ରରେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ନାଇଜର କ୍ୟାମ୍ପସରେ ଖୁବ୍ ଶୀଘ୍ର ଏକ କ୍ୟାନ୍ସର ରେଫରାଲ ହସ୍ପିଟାଲ ଓ ଗବେଷଣା କେନ୍ଦ୍ର ସ୍ଥାପନ ହେବାକୁ ଯାଉଛି, ଯାହା ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିବ। AIIMS, Institute of Physics, ILS, IIT, IMMT ଏବଂ ନାଇଜର ପରି ସମ୍ମାନଜନକ ପ୍ରତିଷ୍ଠାନଗୁଡ଼ିକର ଉପସ୍ଥିତି ଯୋଗୁଁ ଭୁବନେଶ୍ୱର ବିଶ୍ୱସ୍ତରୀୟ ଗବେଷଣାର ପ୍ରେରଣା କେନ୍ଦ୍ର ପାଲଟିଛି ଏବଂ ନାଇଜର ଏହାର ନେତୃତ୍ୱ ନେବା ଉଚିତ ବୋଲି ସେ ଆହ୍ୱାନ ଦେଇଛନ୍ତି। ଉପରାଷ୍ଟ୍ରପତିଙ୍କୁ ସମ୍ବଲପୁରୀ ଇକତ ବସ୍ତ୍ର ଦ୍ୱାରା ସମ୍ମାନିତ କରିଥିବାରୁ ଧର୍ମେନ୍ଦ୍ର ନାଇଜରକୁ ଧନ୍ୟବାଦ ଜଣାଇଥିଲେ।
ପ୍ରାରମ୍ଭିକ ଭାଷଣ ଆମ ଡିରେକ୍ଟର ଦେଲେ, ଯେଉଁଥିରେ କି ସେ ଇନଷ୍ଟିଚ୍ୟୁଟ୍ର ଗତ ବର୍ଷର ହାଇଲାଇଟ୍ସ କହିଥିଲେ। ଗ୍ରାଜୁଏସନ୍ ଆଡ୍ରେସ୍ ଯେଉଁଟା ମହାମହିମ ଉପରାଷ୍ଟ୍ରପତି ଦେଲେ, ସେଥିରେ ସେ ଆମର ଗ୍ରାଜୁଏଟିଂ ଷ୍ଟୁଡେଣ୍ଟମାନଙ୍କୁ ଅପିଲ କରିଛନ୍ତି କେମିତି ହୋମି ଭାଭାଙ୍କର ଯେଉଁ ସ୍ୱପ୍ନ ଥିଲା ଭାରତ ପାଇଁକା ବା ଆଟମିକ୍ ଏନର୍ଜି ପାଇଁକା, ତାକୁ ଆଗକୁ ନେଇକି ଦେଶର ଉନ୍ନତି କରାଇବେ।
ବହୁତ ମୋଟିଭେଟେଡ଼ ଫିଲ୍ ହେଲା ଆଉ ଆମେ ଆଶା କରୁଛୁ ଯେ ଏଇ ମୋଟିଭେସନକୁ ଆଗକୁ ନେବୁ ଆଉ ଆହୁରି ବହୁତ ଭଲ କାମ କରିବୁ। ଆଉ ଯେହେତୁ ଆମେ ଅଲରେଡ଼ି ଏଇ ସାଇନ୍ସ ଫିଲ୍ଡରେ ଅଛୁ, ସାଇଣ୍ଟିଷ୍ଟ ଫିଲ୍ଡରେ ଅଛୁ, ତ ଚେଷ୍ଟା କରିବୁ କି ଓଡ଼ିଶାର ନାଁ ବି ମାନେ ଆଗକୁ ରଖିବୁ ଆଉ ଦେଶର ନାଁ ବି ଆଗକୁ ରଖିବୁ।